କେହି ତ ଖାଉନାହାନ୍ତି।
ପଖାଳ ଟିକେ ତାହେଲେ
ମୁଁ କହୁଛି ମୁଁ ପଖାଳିନି ମତେ।
କହୁଛି ଭୂତ ଖାଉଛି। କହୁଛି ଭୂତ
ନାଇଁ ଲୋ, ମିଛ କହୁଛନ୍ତି, ମୁଁ କାଇଁ କହିବି?
ବର୍ତ୍ତମାନ ମୋ ଘରର ଦୈତାରୀ ମୁଣ୍ଡା ଆଉ ମୋ ବାପା ବିକୁଛି।
ଫୁଙ୍କି ଦେଇକି ଛେପ ପକେଇଦେଲେ ଏ ଭାଇ।
ଛେପ ତ ମୁହଁରେ।
ନା, ଛେପ ମାନେ
ଦାଢି ଏନେ ଶୋଧିବେ କଣ?
ଦାଢି ଶୋଧିବେ ଇଲୋ, ଦାଢି ଦାଢି କାଟିଛି ନା କଣ? ମୁଁ ଦାଢି ମୁଁ କାଟି ଭାଇ, ମୋ ଦାଢି ମୁଁ କାଟିଛି, ଦାଢି କାହିଁ ଶୋଧିବେ ଦାଢି?
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ କାମ ଫାମ ସବୁ ସରିଲା। ଆଜି ଟିକେ ସଟରଡେ, ଶନିବାର ଥିଲା, ଯାହାଫଳରେ ଟିକେ ବହୁତ ଗୁଡ଼ାଏ କାମ ଥିଲା। କାମ କ'ଣ କି ଭାଇ, ମୋର ତ ସେମିତି କିଛି କାମ ନାହିଁ ଯେଉଁଟା ମୁଁ ଦେଖେଇ ପାରିବି। ଏ ମେଡ଼ିକାଲ ଲାଇନ୍ରେ କାମ, କାହାକୁ ଡ୍ରେସିଂ ହେବ କେଉଁଠି, ଏଗୁଡ଼ା ତ ଦେଖେଇ ହେବନି। ଆଉ ଜଣଙ୍କର ସାଲାଇନ୍ ଫାଲାଇନ୍ ଚାଲିଲା, ନାନୀ ଯାଇକି ପୁଣି ସେ କାମ ଗୁଡ଼ା ଚାଲିଲା, ମେଡ଼ିସିନ ପତ୍ର ଏଗୁଡ଼ା ତ ଭାଇ ଦେଖେଇ ହେବନି, ନହେଲେ ସମସ୍ତେ ଭାବୁଥିବେ ସକାଳୁ ଭିଡ଼ିଓ ଦେଖୁନାହାନ୍ତି। ଭାଇ, ମୁଁ ଯାଏନି କୁଆଡ଼େ, ମୋର କାମ ଏଠୁ ବାହାରିବି 12ଟାରେ, ଯାଇକି ପହଞ୍ଚିବି ଷ୍ଟୋରରେ, ଷ୍ଟୋରରୁ ଆସିବି ଘରକୁ, ଘରେ ହେଲେ ଭିଡ଼ିଓ। ଭାଇ, ଯେତିକି ଆପଣମାନେ ଭଲ ପାଉଛନ୍ତି ସେତିକି ନ ପାଇବା ଦରକାର ନାହିଁ କିଛି। ତ ବର୍ତ୍ତମାନ କନ୍ଦର ମୁଇଁ ଆସିଗଲେଣି, ଦେଖନ୍ତୁ କନ୍ଦର ମୁଇଁ, ଯିଏକି ଆଜି ଝଡ଼ା ହେବାକୁ ଯାଇଥିଲେ, ଫାଇନାଲରେ ତାଙ୍କ ଦେହରୁ ଶିରଶିର ହେଇକି ଭୂତ ବାହାରିଛନ୍ତି, ଜ୍ୱର ଫର ସବୁ ଛାଡ଼ି ଯାଇଛି। ଏଇ ଏଇ, ତତେ ମୁଁ ଗାଡ଼ିରେ କ'ଣ କହିଲି ଯେ ତୁ ଚମକି ପଇଲୁ? ତ ଦେହ ନୁହଁ ସେଇଟା, ମଲି ମଲି ତୁ ଦେହ ନୁହଁ ସେଇଟା। ମୁଁ ଗାଡ଼ିରେ ଗୋଟେ କ'ଣ କହିଲି, ଚମକି ପଇଲା। କେଉଁଠି ସେ ଦାଢ଼ି ଅଙ୍କଲ ନେଇକି ଗଲେ? କେଉଁଠି ନେଇଗଲେ କିଲୋ? ହେଁ, ଏଇ ତୁ କ'ଣ ତୁ ମଲା ଭଳିଆ କ'ଣ ହଉଛୁ? କ'ଣ ହେଇଛି?
କିଛି ନାହିଁ।
କହୁନୁ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି କହ। ମମି ଶୁଣୁ ନା, ଆମର ଦୋକାନରେ ପଖାଳ ଥରେ ଖାଇଥିଲା, ତାପରେ ଭାତ ବଳିଥିଲା ବି ପଖାଳ କରିଥିଲା, ନିଜେ ଜାଣିଛି, ମୋତେ କହିଥିଲା ସେଦିନ ଦ୍ୱିପହରେ। ସେ ଭାତ ବର୍ତ୍ତମାନ ସଢ଼ିକି ପୁରା ନଷ୍ଟ ହେଇଯାଇଛି।
ସେ ସେଇ ଭାତ ତମେ କେମିତି ଆଣିଲ?
ମମି, ମତେ କହ, ପଖାଳ ତ କେହି ଖାଉନାହାନ୍ତି, ତୁ ଗୋଟିଏ ପିଲା ପଖାଳ ଲାଷ୍ଟ ଖାଇଥିଲୁ।
ପଖାଳ ସେଇ ଗୋଟେ ଥର ଯାଇଥିଲା।
ତୁ ଖାଇଥିଲୁ ଲାଷ୍ଟ।
ପଖାଳ ପାଇଁ ନେଇଯାଇଥିଲୁ ତୁ ସେଇଗୁରା।
ହଁ, ପଖାଳ ତ ମମି ପଚାରିଲା, ଏବେ ଯୋଉ ପଖାଳ ଯାଇଥିଲା ମୁଁ ତାକୁ ଘରକୁ ନେଇକି ଆସିଛି।
ଆରେ ଏବେ ଯୋଉ ଯାଇଥିଲା ଡାଡିଙ୍କ ପାଇଁ ମମି ଦେଇଥିଲା।
ହଁ, ମୁଁ ସେଇ ପଖାଳ ନେଇକି ଆସିଥିଲି।
ସେଇଟା ସେଦିନର ନୁହଁ, ସେଇଟା ଥରେ ତୁ ଆଣିକି ଖାଇଥିଲୁ, ନିଜେ ମତେ କହିଛି। ଡାଡି ଆଣିଲେନି ଗୋଟେ କ'ଣ 10 ଟଙ୍କା ଦେଇ କ'ଣ ନେଇ ଆଇଲା, ଆସି ଖାଇଦେଲା ପଖାଳ। ସେଇଟାକୁ ରଖିଦେଇଛି ଡେକ୍ଚିରେ, ଡେକ୍ଚି ପୁରା
ହେଲା।
ପୁରା ଡେକ୍ଚି ପୁରା ଗନ୍ଧ ଅଲଗା ପ୍ରକାର କୋରଲାଇ ନାହାନ୍ତି କାଲୁଆନି ଗଲା। ଆଉ କିଏ ପଖାଳ ଖାଉଛି କହୁନୁ? କେହି ତ ଖାଉନାହାନ୍ତି।
ପଖାଳ ଟିକେ ତାହେଲେ
ମୁଁ କହୁଛି ମୁଁ ପଖାଳିନି ମତେ।
କହୁଛି ଭୂତ ଖାଉଛି। କହୁଛି ଭୂତ
ନାଇଁ ଲୋ, ମିଛ କହୁଛନ୍ତି, ମୁଁ କାଇଁ କହିବି ଭୁତ ଖାଉଛି ବୋଲି?
ଶିଖୁନୁ କର୍ଣ୍ଣମୂଳିଆ କେବେ ତୁ କହିଲୁନୁ?
ମୁଁ କେତେବେଳେ କହିଲି?
ଇ ନାନୀ ମତେ, ଇ ନାନୀ ମତେ
ବଗୁ ନା ନିଜେ କହିଲେ, କହିଲେ ଭୁତ ଖାଉଛି ତାହେଲେ।
ମମି, ଇ ନାନୀ ମତେ କହୁଛି, ବୁଝିଲୁ ପୁଅ? ମୁଁ କହିଲି କ'ଣ? ନା ଏଠି ଭୂତ ଅଛି। ମୁଁ କହିଲି ହେଲା କ'ଣ ପାଇଁ? ନା ଭୂତ ପଖାଳ କରିକି ଗଲାଣି, ଆଉ ପଖାଳ ଖାଉଛି ଭୂତ।
ଇନା କଥାକୁ।
ଭୂତ ଅଛି। ମୁଁ କହିଲି କାହିଁକି? ନା ପଖାଳ ବର୍ତ୍ତମାନ ଭୂତ ଖାଉଛି।
କିଏ ଦଉଛି? ଶିଖୁନୁ।
ନା, ଭୂତ ନିଜେ ବାଢିକି ଯାଉଛି, ନିଜେ ତାର ପଖାଳ କରିଦେଇକି ଯାଉଛି। ଆଉ ମନେ ନାହିଁ ଭୂତ ଆସିବାକୁ ଖାଇବାକୁ ରିଟର୍ନ। ପଖାଳ ଏତିକି ଦିଟା ଥିଲା ତ ଆଉ ମନେ ପଡୁନି ତାକୁ ଆସିକି ଖାଇବାକୁ। ଇଏ ସେଇଭଳିଆ କହୁଛି ମୁଁ କରିନାହିଁ, ମୁଁ ତ ପଖାଳ ଜିନ୍ଦଗିରେ ଖାଏନି। ଇନାନି ତ ସେଠି ଖାଉନାହିଁ, ଡାଡିଙ୍କର ତ ଡାଡି ତ ଏବେ ଖାଇନାହାନ୍ତି କେତେ ଦିନ ହେଲା ପଖାଳ ଯାଇକି ବି। ଲାଷ୍ଟ ପଖାଳ ତୁ ଖାଇଥିଲୁ ମୋର ମନେ ଅଛି। ହେଲା, ସେ ଭାତ ବି ସେଇଦିନ ବଳିଥିଲା, ନିଜେ କହିଥିଲୁ ଭାଇନା ମୁଁ ପଖାଳ। ମୁଁ କହିଲି କାହିଁକି? ନା ପଖାଳ ଦେଇଛି, କାଲି ସକାଳେ ଗୋଟେ କ'ଣ ନେଇ ଆସିବି 10 ଟଙ୍କାରେ ଖାଇଦେବି ଆଉ। ହେଲା, ମନେ ନାହିଁ, ଖାଲି ଗାଲୁଆମି କରୁଛି। ଲାଷ୍ଟକୁ ଇନାନି କହିଲାଣି ଭୂତ ଅଛି। ମୁଁ ଆଉ କାହାକୁ କହିବି କହ? ମୁଁ ଶୁଣିକି ସକ୍ ହେଇଗଲି। ମୁଁ ଶଳା ଭୂତ କେବେ ପଖାଳ ଫଖାଳ କରି ଖାଇଲାଣି? ଆଉ ଭୂତ ତ ରୋଷେଇ କରି
ରୋଷେଇ କରିକି ତମେ ତମେ ଖାଇବ।
ଆଉ ତ ଭୂତ ଗୋଟେ ଆମ ଘରେ ପାଳ ପାଇଁ, ସେ ସବୁ ରୋଷେଇ ଫୋଷେଇ କରିଦେଇକି ଯିବ। ମୋ ବୋଉ ରୁଟି ଫୁଟି କରିପାରୁନି, ଏ ଭୂତଟାକୁ ଡାକିବୁ ଯିବୁନି।
ରୁଟି ଫୁଟି ହଁ କରିପାରିବୁ।
ରୁଟି ଫୁଟି କରିପାରୁନି ମୋ ବୋଉଟା, କାହିଁ ଗୋଟେ ଭୂତ ଏଇନା ରୋଷେଇଟା କରିଦେଇକି ଯିବ।
ସେଇଟା କାହିଁ ଏମିତି କରୁଛୁ ହାତଟାକୁ? ଆରେ ସେଦିନ ଭଳିଆ ହେଇଯିବ, ଆରେ ସେଦିନ ଭଳିଆ ହେଇଯିବ। କହିଲେ ଗୋଟେ କଥା ମାନେ।
ହେଲା, ଇଏ ବର୍ତ୍ତମାନ
ମାଡ଼ ଖାଇବାକୁ ତତେ ଇଚ୍ଛା ହଉଛି କିରେ?
ଆରେ ବୋଉ।
କହିଲେ ରଖିଦେଇଥିଲା ଗୋଟେ ମାଡ଼ ଖାଇବୁ ନା କଣ?
ହେଲେ ବୋଉ, ଗୋଟେ କଥା ମନେ ରଖିବୁ, ନିଶ ଥିଲା ଯାଏଁ
ପନ୍ଧ ଭଳିଆ ଦେଖାଗଲାଣି, ଧୋକିନି ଲଗେଇଦେବି ଗୋଟେ।
ଦଇତାରି ପଣ୍ଡା ବାଘ ମାଂସ ଖାଇବି।
ଆରେ ଗୋଟେ ମା ଆଜି କହୁଥିଲା, ସେଠି ଗଲା ତା ହାତଟା କାହିଁ ଧରୁଛୁ?
ମା କହିଲା, କଣ କହିଲା?
ଗୋଟେ ଦେଖାଯାଉଛି ଗୋଟେ ଅସୁର ଭଳିଆ ଗୋଟେ।
ଓ ମାଇ ଗଡ, ତାହେଲେ ତ ମୋର ଜୀବନ ସାର୍ଥକ ହେଇଗଲା।
ହେଇଗଲା, ମୁଁ ଲଗେଇଲୁ ବାଡେଇବି କାହିଁ ପଡୁଛ ନା?
ହେଲେ ଗୋଟେ କଥା ମନେ ରଖିବୁ, ତୋ ବୋଉକୁ ବି ବୁଝେଇ ଦବୁ।
କିଏ କହିଛି ତତେ ଚୁଟି ରଖିବାକୁ?
ତୋ ବୋଉକୁ ବୁଝେଇ ଦବୁ।
କଣଟା ବୁଝେଇବି?
50 ପଇସା ଦେଇପାରିବନି, 1.5 ଟଙ୍କାର କଥାବାର୍ତ୍ତା କରିବନି ମୋ।
ପୁଅ ଇଏ।
ନହେଲେ ମୁଁ ପୁରା ଦଇତାରି ପଣ୍ଡା ହେଇଯିବି।
ଟିକେ ବେକରେ ଲଗେଇଦେଲା।
ବର୍ତ୍ତମାନ ମୋ ଘରର ଦୈତାରୀ ପଣ୍ଡା ଆଉ ମୋ ବାପା ବିକୁଛି।
ଆଉ ତ ବହୁତ ଭଉଣୀ।
ନାଇଁ, ସେ
ସେମାନଙ୍କର ତ ନାହିଁ ଔକାତ। ଯାତ୍ରା ଗୋଟେ କଳା, ଯିଏ ଧରି ପାଇଲା କଳା, ଯିଏ ନ ଧରି ପାଇଲା ଧଳା।
ବର୍ତ୍ତମାନ ଆମେ ଟିକେ ସିକୁନ ଉପରେ ଟିକେ ବ୍ୟବସ୍ଥା ଟିକେ ହବ, କାରଣ ସେ ଭୂତକୁ ପଖାଳ ପାଇଲାଣି। ଆଲୋ ସିକୁନ।
ତୋତେ ତ ମାନିବାକୁ ପଡିବ, ତତେ ଭୂତକୁ ଖୁଆଇ ଦଉଛି ପଖାଳ।
ଏ ସତ, ମୁଁ ଗୋଟେ ଅଲଗା ପ୍ରକାର ଦେଖାଲାଣି ବା। ମୋ ନିଜକୁ ନିଜେ ମୁଁ ଗର୍ବ ଅନୁଭବ କରୁଛି।
ଗର୍ବ।
ଗର୍ବ ତୋଠୁ ଏଭଳିଆ ପୁଅ ଜନ୍ମ, ତୁ ଦୁଃଖ ପ୍ରକାଶ କରୁଛୁ। ଆଉ ଡେଲି 20 ଟଙ୍କା ଲେଖା ରୁଟି ତ ଝିଅ ଜବରଦସ୍ତି ନେଇକି ଆଉଛି, କାରଣ ମା ରୋଷେଇ କରିପାରିବନି, ରୁଟି କରିପାରିବ।
ମୁଁ ଲାଜ ନାହିଁ। ରୁଟି ମନା କଲା ପରେ ବି ସେଇ ରୁଟି ସେ କଣ କରୁଛନ୍ତି ଜାଣିଛୁ ତ? ବୁଟୁ ଆଖିକି କେତେବେଳେ ତାର ଥୋପେ ଗଳି ପଡୁଛି, ତାକୁ ବି ଚକଟୁଛନ୍ତି। ଅନା ମମି, ସେ ନୁହଁ, ଖରା ଦିନ ସେ ଚୁଲି ପାଖରେ ବସିକି ରୁଟି ବେଲୁଛନ୍ତି। ଏଇଠି ସବୁ ଝାଳ ଫାଳ ଟପ୍ ଟପ୍ କିରି ସେଇ ଇଏରେ ସେଇଥିରେ ବେଲା ହଉଛି ହେଲା, କାଖ ଚୁଟି ବି ପଡିଯାଉଛି ରୁଟିରେ। ଶୁଣୁ, ସତ, କାଖ ଚୁଟି ବି ଗଳି ପଡୁ। କାହିଁ କହିଲୁ? ଆଉ ତାଙ୍କର ଝାଳ ଯେତେବେଳେ ପଶିଲା, କୁଣ୍ଡେଇ ହବା ପାଇଁ ହେଇଠି ନା ହେଇଠି ସେମିତି ବସିକି ରୁଟି ବେଲୁଛନ୍ତି, ଖାଲି ଏମିତି ଭର ଭର ଭିଡ଼ ନା ହେଇଠି ଖାଲି ବେଲୁଛି ଭର ଭର, କାଖ କୁଣ୍ଡେଇଲା, କୁଣ୍ଡେଇ ଦେଲା, ପୁଣି ଭର ଭର।
ଏତେ ବେଲା ହଉଛି କଣ ପାଇଁ?
କଣ ଆଉ ହୋଟେଲ ଆଉ ବେଲା ହଉଛି କଣ?
ହୋଟେଲରେ ଲୋକ ସବୁ ତ।
ହଁ।
ନାଇଁ, ଗୋରୁ ଗାଈ।
ତୁ ଖାଉନୁ, ତୁ ଜାଣି ଜାଣି ନିଜ ଦେହ ଖରାପ କରିବୁ। ଏମିତି ମୁଁ ଦେଖିଛି, ହାଫ ଗଞ୍ଜି ଗୋଟେ ପିନ୍ଧି ଦଉଛି ସିଏ, ତା ଇନାନି ପଛରେ ଗୋଟେ ସିନ୍ଦୁର ସିଡ଼ି ମାରି ଦେଇଛି, ବେଲୁଛି, କାଖ କୁଣ୍ଡେଇ ଦଉଛି, ପୁଣି ବେଲୁଛି, ପୁଣି ଦେଲା।
କାଖ କୁଣ୍ଡେଇ।
ପୁଣି ଗାମୁଛା ପିନ୍ଧି ପୁଣି ବଉଛି ହେଲା, ଏ ପେଣ୍ଡା କୁଣ୍ଡେଇ ଦଉଛି।
ଟିକେ ଆଣିକି ଦେଖେଇଦେବ।
ପେଣ୍ଡା ଏମିତି କୁଣ୍ଡେଇ ଦଉଛି ସେ, ପୁଣି ରୁଟି, ଏଇ ରୁଟି ତୁ ଖାଉଛୁ। ମୁଁ ଆଉ କଣ କହିବି? ମୋର ଆଉ କିଛି କହିବାର ନାହିଁ।
ତାପରେ ସେଇ ଗୋଟେ ଲୋକଟେ ଥିଲା, ତାପରେ ତାକୁ କହିଲେ ସେ ମୁଁ ଡରିଛି ବୋଲି। ସିଏ ତାପରେ ନୁହଁ ଏମିତି କଣ ଏଇଠି ଏମିତି ଘିରି ଘିରି କରିଦେଲେ ସେଠୁ। ସିଏ ତାପରେ ନୁହଁ ତାପରେ ଫୁଙ୍କିଦେଲେ, ମୋ ଦେହ ପୁରା କଣ ଗୋଟେ ପୁରା ଶିରଶିରି ହେଇଗଲା ଦେହଟା ପୁରା।
କାଲି ତ ହଉଥିଲା ବି ଶିରଶିରି।
ତାପରେ ସେ ପୁଣି ଆଉ ଥରେ ପୁଣି କରିଦେଲେ। ପୁଣି ଆଉ ଥରେ ଫୁଙ୍କିଦେଲେ, ପୁଣି ଶିରଶିରି ହେଇଗଲା ଦେହଟା।
ବାହାରିଗଲା।
ଜ୍ୱର ଛାଡ଼ି ଯାଇଛି ବା।
ତାପରେ ପୁଣି ଏମିତି କରିଦେଲେ, ତାପରେ ପୁଣି ଫୁଙ୍କି ଦେଇକି ଛେପ ପକେଇଦେଲେ। ଏ ଭାଇ!
ଛେପ ତ ମୁହଁରେ?
ନା, ଛେପ ମାନେ କଣ ଏତେ ଛେପ?
ଆଉ କେତେ?
ଏମିତି ମୁଁ ଯେମିତି ଏମିତି ଏମିତି କଲି।
ଏମିତି ପକେଇଲେ?
ଦେଖ।
ଆଲୋ, ଛେପ ପକେଇବା କଥା, ତାପରେ?
ତାପରେ ଛେପ ପକେଇଦେଲେ।
ମୁତି ନାହାନ୍ତି ତ? ନହେଲେ ମୁତି ଦିଅନ୍ତି ମୁଁ ଶୁଣିଛି। ଯଦି ମୁତି ଦେଇଥାନ୍ତେ ତ
ତା ଉପରେ କଣ ଭୂତ ଗାଡ଼ି ଯୋଉ କଢା ହବ, ବୋତଲ କି ଘଡ଼ିକି କଢା ହୁଏ।
ୟା ଉପରେ ତ ଛେପ ପକେଇଲେ ଯଦି ମୁତି ଦେଇଥାନ୍ତେ କଣ କରିଥାନ୍ତୁ?
ମତେ ବୋଲ, ତାପରେ ଲାଷ୍ଟ ଥର ଯେତେବେଳେ କଲେ, ମୋ ଦେହ କମ୍ବରା ହେଇଗଲା।
ଅନେଇକି ବଇଥାନ୍ତେ ସେ।
ମତେ ଲାଗିଲା ମୋ ମୁଣ୍ଡ ବୁଲେଇ ପଡ଼ିଯିବ ବୋଧେ ସେଇଠି। ତାପରେ ସେଇଠୁ ସେ ସେଇଠୁ କଣ କଲେ କହିଲେ, ତାପରେ ମତେ ତାପରେ ଯେତେବେଳେ ସରିଲା କହିଲେ, ହଉ ଏଥର ଯା। ତାପରେ ମୁଁ ଗଲାବେଳେ ମତେ ପଚାରିଲେ, ତୋର କଣ ହେଲା କି, କଣ ହେଲା? ମୁଁ କହିଲି, କଣ ଗୋଟେ ହେଲା ଟି। ତାପରେ ମୁଁ କହିଲି ହଁ। ତାପରେ ହଁ, ଛାଡ଼ିଗଲା, ଛାଡ଼ିଗଲା।
ତୁ କହିଲୁ ଟିକେ ଗଦଗଳି ତ।
ଆଉ ଘରେ ଗଲେ ଘରେ ଯିଏ ଥିବ କହିବେ ଯାଇକି ଲୁଣ ଆଣିକି ଗୋଟେ ଟିକେ ଇଏରେ ଲୁଣ ଆଣିକି ତମ ମଥାରେ ଏମିତି ଲଗେଇକି ଦିଅଙ୍କୁ ମୁଣ୍ଡିଆ ମାରିକି ପାଣିରେ ପକେଇକି ପେଟରେ ପାଣି ଢାଳିବ।
ତ ବର୍ତ୍ତମାନ ଆମର ହେଇଯାଇଛି ସକାଳ, ଆଉ ରାତିରେ ଅଧା ଭିଡ଼ିଓଟି ଥିଲା, ଏଥିପାଇଁ କାଲି ଟିକେ ଲେଟ୍ ହେଇଯାଇଥିଲା ଆସୁ ଆସୁ। ସେଥିପାଇଁ ସକାଳୁ ବର୍ତ୍ତମାନ ଉଠି ଯାଇଛୁ, ଯିବା ଟିକେ ଖାଇଦେବା। ଆମର ତ ଆଜ୍ ୟୁଜୁଆଲ୍ ଟ୍ରାଡ଼ିସନାଲ୍, ମୋ ବୋଉ ଯେଉଁ କହନ୍ତି ଆମ ଓଡ଼ିଆ ଘର ଟ୍ରାଡ଼ିସନାଲ୍ ବ୍ରେକଫାଷ୍ଟ ଚୁଡ଼ା ଆଉ କଦଳୀ। ବର୍ତ୍ତମାନ ମୋ ବୋଉ ନେଇଯାଇଛି ଚୁଡ଼ା କଦଳୀ, ତ ଅନ୍ଧାର ହେଇଯିବ ସେପଟକୁ ଆରି। ବର୍ତ୍ତମାନ ମୋ ବୋଉ ନେଇଯାଇଛି ଚୁଡ଼ା କଦଳୀ, ରସଗୋଲା, ଆଉ ଇଏ ହେଉଛି ଚୁଡ଼ା। ଚୁଡ଼ା କଞ୍ଚା ଆଉ ଫୁଲି ସାରିଲାଣି କ'ଣ? ଗନ୍ଧ ଆଉ କିଛି ଖାଇବାକୁ ନାହିଁ।
ଲାଇଲନ ଚୁଡ଼ା।
ଆଉ କିଛି ନାହିଁ। ଏ ତ ଆମ ଘରର ଭାଇ, ଓଡ଼ିଆ ଘର ମାନେ ଚୁଡ଼ା କଦଳୀ ହେଉଛି ବ୍ରେକଫାଷ୍ଟ। ଆଉ ନା ମମି?
ହଁ।
ଚୁଡ଼ା କଦଳୀ ଗୋଟେ ବ୍ରେକଫାଷ୍ଟ ଖୁସିରେ ଖିଆ।
ନା। ମୋ ପୁଅର।
ମୋ ପୁଅ, ତୋ ପୁଅର। ମମି, ଟିକେ ନା ଯାଇକି ଚୁଟି ଦାଢ଼ି ଭାବୁଛି କାଟିଦେବି।
କାଟିଦେ।
କାଟିଦେବି? ତୁ କହୁଛୁ କାଟିଦେବାକୁ? ଏଇଆ ତ ତୁ ଏଇଭଳିଆ ମା ମୋର। କାହା ମା ଆରେ ସମସ୍ତେ କହନ୍ତି ମୋ ପୁଅ ବଡ଼ ହଉ, ବଡ଼ ହଉ, ତା ଦାଢ଼ି ଚୁଟି ବଡ଼ ହଉ।
ଦାଢି ଚୁଟି ଏମିତି ବଡ ହଉନି, ସେ ବଡ ହଉ ମାନେ ଏମିତି।
ଆଉ କେମିତି ବଡ଼ ହବ?
ଗୁଲୁଗୁଲିଆ ମୁହଁଟା ରହିବ ନା।
ଆ ଗୁଲୁ ଗୁଲୁ କାଲେ ଗୁଲୁ ଗୁଲୁ।
ଖାଇସାରା।
ଇଚ୍ଛା ହଉନି ଖାଇବାକୁ।
ଅକ୍ଷି ତୃତୀୟା ବା।
ଖୋଜ ଖୋଜ। ବର୍ତ୍ତମାନ ମୋ ବୋଉ ମତେ କହେ ପାଣି ଇଏ ପାଣି ପକଉନା, ପାଣି କାଇଁ ପକେଇଲୁ?
ମିଠା ଏତେ ଖାଇବି, ତୁ ମୋତେ ମୋଟା କରିଦେବୁ। ମୋ ବୋଉ ମୋତେ ଭାରି ମୋଟା କରିବା ଭାରି।
ଦବ ମାନେ ଆଗ ରସ।
ଏଇଟା ଦେ, ଚାକୁ ଦେ ନା। କଣ ଗୋଟା ଦେଇଦେବୁ ନା କ'ଣ? ତୁ ତ ପାଣି ଫାଣି ସବୁ ଢାଳିଦେବୁ, ଲାଷ୍ଟକୁ ଖୁଆଇବାକୁ କଣ ଦେବୁ? ବର୍ତ୍ତମାନ ଆମର ଓଡ଼ିଆ ଘରର ପାରମ୍ପରିକ ବ୍ରେକଫାଷ୍ଟ ଚୁଡ଼ା କଦଳୀ, ଟ୍ରାଡିସନାଲ ବ୍ରେକଫାଷ୍ଟ ଭାଇ ଏଇଟା। ଓଡ଼ିଆ ଘର ସକାଳ ବ୍ରେକଫାଷ୍ଟ ହେଉଛି ଚୁଡ଼ା କଦଳୀ, ଆଉ ରାତିରେ ଯଦି ଶୀତ ଦିନ ହେଇଯାଇଛି ତାହେଲେ କୋବି ତରକାରୀ। ଏଇ ଦୁଇଟା ଜିନିଷ ନିହାତି। ଆଉ ଖରାଦିନ ହେଇଗଲେ ପୋଟଳ ଆଉ। ଚୁଆ କେ ଚୁଆ।
ଏଇଟା ଖାଇବୁନି?
ଚୁଆ ତାପରେ ଖାଇବି। ନିଶ ଲାଗୁଛି।
ଦାଢି ବାଡ଼ି କାଟେ, ନିଶ ଦାଢ଼ିଏ ଲାଗିଯାଉଛି।
ବେଳେ ଖାଇଦେବା, ଖାଇଲେ ଚୁଡ଼ାଟା। ଦେଖ ଦେଖ ଦେଖ, ଟିକେ ଦେଖ, ଟିକେ ଦେଖ ଟିକେ। ବର୍ତ୍ତମାନ ମୋର ଦାଢ଼ି କଟାକଟି ସରିଯାଇଛି ଆଉ ଦାଢ଼ି ଦାଢ଼ି କଟାକୁ ଚୂଳ କଟା।
ମୂଳରୁ ନୁହଁ।
ଆଉ କଣ ମୂଳରୁ ନୁହଁ? ଦେଖିଲୁ କଣ ଥିଲା, କଣ ହେଲା। ଆଲୋ, ଜଙ୍ଗଲ ଭଳିଆ ଥିଲା, ତାକୁ କାଟିକି ଘାସ ଭଳିଆ କରିଦେଇକି ଆଇଲି। ଆଉ କଣ ପୁରା ଚାଞ୍ଚି ଦେଇଥାନ୍ତି ଆଉ ତୋ ଭଳିଆ ଦେଖାଇଥାନ୍ତି?
ଏରାକୁ ଚାଞ୍ଚିଲୁନୁ।
ନା, ସେଇଟା ତ ମେନ୍ ଜାଗାଟା, ସେଇଟା କାଟି ହବନି। ଏଟା ମେନ୍ ଜାଗାଟା, ଏଟା ଚୂଳ।
ଚୂଳ ମାନେ?
ଦାଢି ଚୂଳ।
ତୁ କାଇଁ ମନ ହେଇଯାଣି ଦାଢି ଏନେ ଶୋଧିବେ କଣ?
ଦାଢି ଶୋଧିବେ ଇଲୋ, ଦାଢି ଦାଢି କାଟିଛି ନା କଣ? ମୁଁ ଦାଢି ମୁଁ କାଟି ଭାଇ, ମୋ ଦାଢି ମୁଁ କାଟିଛି, ଦାଢି କାହିଁ ଶୋଧିବେ? ଦାଢି ଦାଢି ମୁଁ କାଟି ଦେଇଛି କି? ଦାଢି ଦାଢି କାଟିଛି କି? ଦାଢି ତାଙ୍କ ହିସାବରେ ଦାଢି କାଟୁଛନ୍ତି ନା ନାଇଁ? ମୁଁ ମୋ ହିସାବରେ ଦାଢି କାଟିବି ନା ନାଇଁ?
ହଁ, ଏଇ ହିସାବ ତୋର।
ଆଁ? ମୁଁ ଏଇନା କହିବି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିବ, ବାପା ହାଫ୍ ପ୍ୟାଣ୍ଟ ପିନ୍ଧିବ, ପସିବୁଲ?
ଓହୋ।
ହବ କି? ହବନି ନା। ତ ଫିର୍ କାହା କାମରେ କେହି ମୁଣ୍ଡ ପୁରାଅ ନାହିଁ।
ହବନି ଯେ, ଆରେ ତୁ ସୁନ୍ଦର ଦେଖାଯିବା।
କାହା କାମ ମଦର, କାହା କାମରେ କେହି ଦସ୍ତଖତ କର ନାହିଁ।
ନା।
ଇଫ୍ କଲ ଦେନ୍ ଅସୁବିଧା ହବ। ସେଥିପାଇଁ ମୋ ଦାଢି ମତେ ସୁନ୍ଦର, ତୋ ମୁହଁ ତତେ ସୁନ୍ଦର। ଆଉ ଗୋଟେ ଖୁସି ହେଲା। କାଟିଛି ନା ନାଇଁ କହିଲୁ, ଦେଖିଲୁ?
କାଟିଛୁ ଯେ।
କାଟିନି? ଆଉ କେତେ କାଟିଥାନ୍ତି?
କାଟିଆ କଣ? କାଟିଆ।
ଆଉ କେତେ କାଟିଥାନ୍ତି? ଆଉ ମୂଳରୁ ନ କାଟୁଥିଲି, ଏତେ କାଟି।
ଏରା କାଇଁ ଚନ୍ଦେଇଦେଲୁ?
ଏ ପାଇଁ ଚୁଟି ପଛ ଏଥିପାଇଁ ଯଦି ତୁ କହିବୁ ନା କାଟିନୁ ବୋଲି କିଛି।
ଓହୋ, ଏଇଟା ତ ମୁଁ କହୁଛି, ଏଇଟା ତ ମେନ୍ କାଟିବୁ।
ନା ନା, ଏଇଟା ଏମିତି ଥାଉ। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି ନା ନାଇଁ? ତାକୁ ଲାଗୁଛି ନା ନାଇଁ?
ଆଉ କଣ ଭଲ ଲାଗୁଛି?
ଆଉ ତତେ ଭଲ ଲାଗୁନି? ମାନେ ମୁଁ ତତେ କଣ, ମାନେ ତୁ ମୋର କଣ ଶତ୍ରୁ?
ହୁଁ, ତୋ ଦାଢିର ତୋ ଦାଢିର ଶତ୍ରୁ।
ସାବତ ବୋଉ। ସାବତ ବୋଉ, ନିଜ ବୋଉ ନୁହଁ। ତୁ ନିଜ ବୋଉ ହେଇଥିଲେ ଖୁସିରେ ଗେଲ କରିଦେଇଥାନ୍ତୁ। ଗେଲ କରିଦେଲୁ। ହଁ, ଦାଢିରେ ଚୁଟି ଲାଗିଗଲା ସବୁ ତୋ ଓଠରେ। ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ଯିବା, ଗାଧେଇ ପଡ଼ିକି ଷ୍ଟୋର ଯିବା। ଷ୍ଟୋରରେ ସିକୁନ ଅଛି, ସିକୁନର ରିଆକ୍ସନ ଦେଖିବି, କହିବ। ସିକୁନ କ'ଣ ହବ ଏଇନା, ଛିନଛତର ସିକୁନ ପୁରା ଦେଖି। ସିଏ କଣ?
ଇଏ କଣ?
କଣ ଇଏ? କହିଲୁ ଇଏ କନ୍ଦର୍ପ ମୁଇଁ କଣ?
କଣ ହିରୋ ହେଇକି ପଳେଇ?
ଇଏ ବାପ, ଯା ଯା ଯା, ଖାଇବା ନେଇ ଗାଡ଼ି ଖାଇବେ।
ତମେ ଏତେବେଳୁ ମନେ
ଆରେ ଚୁଟି କାଟିବାକୁ ମୁଁ ବସି ପଡିଛି, ଲାଇନରେ ଅଛନ୍ତି।
ଆଉ ତାପରେ 4ଟା ହେଲାଣି ଆସିକି ଦେଖିଲ।
ନେଇ ଆଇଲୁନି ଏଠୁ ଡାଡିଙ୍କ ପାଇଁ, ତୋର ମୋର ଆସିଥିଲେ ଖାଇଥାନ୍ତେ।
ଡାଡି ମମି କହିଲା ଦେଇଛି, ଡାଡି ଆଣିକି ବସିଛନ୍ତି।
ସେ ନିଅ ନିଅ। କଣ ସିକୁନ, କଣ କେମିତି ଦେଖାଯାଉଛି? ଦେବେ?
ନା।
ଦେବେ? ଥରେ ବି ଦେବି।
ଦିଅ।
କେମିତି ଦେଖାଯାଉଛି?
କହିଲି ତ ସନ୍ତୁ ଭାଇ ଭଳିଆ ଦେଖାଯାଉଛି।
କର୍ଣ୍ଣ ଭଳିଆ ଜଲ୍ଦି କେମିତି ଦେଖାଯାଉଛି କହ, ଜଲ୍ଦି କହ।
ସନ୍ତୁ ଭାଇ ମତେ ଯାହା ଦେଖାଯାଉଛି।
କହ ଜଲ୍ଦି, ଜଲ୍ଦି କହ, ଜଲ୍ଦି କହ, ଜଲ୍ଦି କହ, କହିବୁ ନା ନାଇଁ?
ସନ୍ତୁ ଭାଇ, ସନ୍ତୁ ଭାଇ, ସନ୍ତୁ ଭାଇ।
କହ ଜଲ୍ଦି।
ମରିଗଲେ ବି ସନ୍ତୁ ଭାଇଆ।
ଜଲ୍ଦି କହ, କେମିତି ଦେଖାଯାଉଛି?
ସନ୍ତୁ ଭାଇ।
କହ। ଏ ତଳୁ ସାଇଡରୁ ଦେଖିଲୁ, ସାଇଡରୁ।
ଏପଟ ସାଇଡରୁ ସନ୍ତୁ ଭାଇ।
ଏପଟ ସାଇଡରୁ।
ଏପଟ ସାଇଡରୁ କହିଲେ।
ଆଉ ଆଗରୁ?
ଆଗାଡ ମୁଁ।
ଆଉ ପଛରୁ?
ତଳୁ?
ତଳୁ କହୁଛି ରମେଶ ରୁମ।
ଆଚ୍ଛା, ପଛରୁ?
ଏବେ ଏଇଠି ଯୋଉ ଅଖା ବାଇ ଗୋଟେ ବୁଲି।
ତ ବର୍ତ୍ତମାନ ଆପଣମାନେ କହିବେ କେମିତି କଟାକଟି ହେଇଛି। ଯିବା ବର୍ତ୍ତମାନ ଖାଇଦେବା। ଭିଡ଼ିଓଟିକୁ ବି ଏଣ୍ଡ କରିଦେଉଛି, କାରଣ ଆଉ ବେଶୀ ଜର୍ଜରିତ ହେଇହେବନି। ଡାଡି ବର୍ତ୍ତମାନ ଖାଉଛନ୍ତି, ତାପରେ ଆସିଲା ପରେ ଆମେ ବି ଖାଇବୁ। କ'ଣ ଖାଇଥିଲା? କ'ଣ ଦେଇଛି?
ଭାତ, ଡାଲି, ତରକାରୀ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।